ସୋନପୁର ମହାବିଦ୍ୟାଳୟ ସମ୍ମୁଖ ଫାଟକରେ ତାଲା ମାରି ଆନ୍ଦୋଳନ କରିଥିଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ର ନେତା ସମୂହ। ଦିନ 10ଟାରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ କଲେଜ ପ୍ରିନ୍ସିପାଲ ନ ଆସିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। କୋଟି ଟଙ୍କାର ଘୋଟାଲା ହୋଇଥିବା ନେଇ ଏହି ଆନ୍ଦୋଳନ ଚାଲିଥିବା କହିଛନ୍ତି। ଅପରପକ୍ଷରେ ଛାତ୍ର ନେତା ଶ୍ରୀକାନ୍ତ ସାହୁଙ୍କ କହିବା ମୁତାବକ, ପୂର୍ବରୁ କୌଣସି ସୂଚନା ଦେଇନଥିବା ବେଳେ ହଠାତ୍ ଫାଟକ ବନ୍ଦ ଶିକ୍ଷା ଉପରେ ପ୍ରଭାବ ପକାଉଛି। ପାଠ ପଢ଼ାଇବାରେ ବ୍ୟାଘାତ ହେଉଛି। ଛାତ୍ରୀମାନେ ମଧ୍ୟ ପୂର୍ବରୁ ସୂଚନା ନଥିବା ଓ ପାଠ ପଢ଼ିବାରେ ଅସୁବିଧା ହେଉଥିବା ପ୍ରକାଶ କରିଛନ୍ତି।
ଆଜ୍ଞା ଦେଖୁନ୍, ସୋନପୁର କଲେଜରେ ବିଗତ ମାନେ ଗୋଟେ ବରଷ 8 ମାସ 9 ମାସ ଭିତରେ ମାନେ ଦୁଇ ଯୋଡ଼େ ଷ୍ଟ୍ରାଇକ୍ ହେଲାନ। ଆଉ ସେ ଷ୍ଟ୍ରାଇକ୍ରେ ଆମର ଯେନ୍ଟା ଡିମାଣ୍ଡ ଥିଲା, ମାନେ ପ୍ରିନ୍ସିପାଲ୍ ନିଜେ ଲେଖିକି ଦେଇଥିଲେ କି ମାସେ ଭିତରେ ମୁଇଁ ସେ ଡିମାଣ୍ଡ ମାନେ ଫୁଲଫିଲ୍ କରମି। କିନ୍ତୁ ଆଜିକେ ଏତେ 8 ମାସ 9 ମାସ ହେଇଗଲା, ଗୋଟେ ବି ଡିମାଣ୍ଡ ପୁରା ନାଇଁ ଗଲା। ଆଉ କଲେଜ ଭିତରେ ଏତ୍କି ଏନ୍ତା ମାନେ ଆଡ଼ମିନିଷ୍ଟ୍ରେସନ୍ ଭିତରେ ଏତ୍କି ସ୍କାମ୍ ଚାଲିଛେ, ମାନେ ପିଲାଙ୍କର ଯେନ୍ ଆଡ଼ମିସନ୍ ଫିସ୍ ବାବଦରେ ଯେନ୍ କୋଟି କୋଟି ଟଙ୍କା ଦିଆହେଉଛି, ସେ ଭିତରେ ମାନେ ବହୁତ ଘପଲାତି ହେଉଛି। ଆଉ ଇ ଯେନ୍ ବିଷୟ ମାନେ ହଉଛେ, ସେଥିଲାଗି ଆଜି ଆମେ ଆନ୍ଦୋଳନ କରୁଛୁ। ଆଉ ପ୍ରିନ୍ସିପାଲ୍ ନାଇଁ ଆସିବାର ତକ୍ ଆଜି ଆମେ ଇନୁ ନାଇଁ ଉଠୁ। ଆମର ସବୁ କ୍ୱେଶ୍ଚନ୍ର ଆନ୍ସର୍ ପ୍ରିନ୍ସିପାଲ୍ ଦେବେ, ତାପରେ ଯାଇ ଗେଟ୍ ଖୋଲା ହେବ। ଯଦି ଆନ୍ସର୍ ସେ ପ୍ରିନ୍ସିପାଲ୍ ଦେଇ ନାଇଁ ପାରିଲେ, ତ ସେ ରିଜାଇନ୍ କରବାର୍ ଲାଗି ରେଡ଼ି।
ନାଁଟା କ'ଣ?
ଶୁଭମ ପ୍ରସାଦ ମିଶ୍ର।
ଦେଖୁନ୍, ଆଜି ଆମେ ତ କଲେଜର ପ୍ରୋବ୍ଲେମ୍ ମାନଙ୍କୁ ନେଇକି ବସା ହେଇଛେ, ଯେନ୍ଟାକି ଆମେ 10 ବଜୁ ଷ୍ଟାର୍ଟ କରିଛୁଁ। ଆଉ ବହୁତ କିଛି ଦାବି ଯେନ୍ଟାକି ପୂର୍ବରୁ ଦୁଇଟା ଷ୍ଟ୍ରାଇକ୍ କରିଥିଲୁ, ଯେନ୍ଥିର୍ଲାଗି ସେ ଜିନିଷ ସେମାନେ ସିରିୟସଲି ନାଇଁ ନେଇ ଆର୍ ସେଟାକେ ଭୁଲି ଯାଇଛନ୍। କିଛି ନାଇଁ ହୁଏ, କିଛି ନାଇଁ ବୋଲି ଆଗକେ ଆଗକେ ଏମିତି ଗଡ଼ି ଆସିଛନ୍। ତ ସେଥିର୍ଲାଗି ଷ୍ଟ୍ରାଇକ୍ କରାହେଇଛେ କଲେଜର କିଛି ଦାବିକେ ନେଇକି। ସେଥିର୍ ବାହାରେ ଆମର୍ କିଛିଟା କ୍ୱେଶ୍ଚନ୍ ଅଛେ ପିଲାମାନଙ୍କର, ଯେନ୍ଟାକି ତାହାକୁ ପଚରା ହେବା। ସେମାନେ ଆସିଲା ପରେ ସେଥିର୍ ଯଦି ଆନ୍ସର୍ ଦେଇ ପାରିଲେ ତ କଲେଜ ଭିତରେ ଯିବେ, ନହେଲେ ଇନୁ 10 ବଜୁ ଷ୍ଟାର୍ଟ ହେଇଛେ ଏଇଟା, କାଲକେ ପରଦିନକେ ଯେତେ ଦିନ ହେବା ଆମେ ନନଷ୍ଟପ୍ ରହିବୁ।
କ୍ୱେଶ୍ଚନ୍ କାହାକୁ ପଚରା ହବ?
ପ୍ରିନ୍ସିପାଲ୍ ସାର୍।
କିଏ କିଏ ସାମିଲ ଅଛନ୍ ଭିତରେ, କେନ୍ କେନ୍?
ଆମେ ଟୋଟାଲ୍ ଅଛୁ କଲେଜର +2, +3 ଆଉ ଟୋଟାଲ୍ ଡିପାର୍ଟମେଣ୍ଟ।
ନାଁଟା?
ସୁମନ୍ତ ଝଗଡ଼ା।